ମନ ଦୁଃଖ କରନ୍ତୁ ନାହିଁ ବନ୍ଧୁ, କଥାଟି ମନ ଦେଇ ଶୁଣନ୍ତୁ। ଯିଏ ଆପଣଙ୍କ ଯୋଗୁଁ ଅସୁବିଧା ଅନୁଭବ କରୁଛି, ତାଙ୍କୁ ତ୍ୟାଗ କରନ୍ତୁ। କାରଣ କାହାର ବୋଝ ହୋଇ ରହିବା ଅପେକ୍ଷା କାହାର ସ୍ମୃତି ହୋଇ ରହିବା 100 ଗୁଣରେ ଭଲ। ହଜାର ଲୋକଙ୍କ ସହିତ ସମ୍ପର୍କ ରଖିବା ଠାରୁ ହଜାର ଗୁଣରେ ଭଲ ଜଣେ ପ୍ରକୃତ ବନ୍ଧୁଙ୍କ ସହିତ ସମ୍ପର୍କରେ ରହିବା, ଯିଏ ବିପଦ ସମୟରେ ମଧ୍ୟ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଥାଏ। ଏକାଠି ରହିବାର ଶୈଳୀ ତାଲା ଆଉ ଚାବିଠାରୁ ଶିଖନ୍ତୁ ବନ୍ଧୁ। ତାଲା ଭାଙ୍ଗିଯିବ ପଛେ, କେବେ ଚାବି ବଦଳେଇବ ନାହିଁ। ଭରସା ଯେତିକି ମୂଲ୍ୟବାନ ହୋଇଥାଏ, ଧୋକା ମଧ୍ୟ ସେତିକି ମହଙ୍ଗା ପଡ଼ିଥାଏ। କାହାର ଭରସା ଭାଙ୍ଗିବା ବହୁତ ସହଜ, କିନ୍ତୁ କାହାର ଭରସା ଜିତିବା ପାଇଁ ଯୁଗ ଯୁଗ ବିତିଗଲେ ମଧ୍ୟ ତାହା ସମ୍ଭବ ହୋଇନଥାଏ। ବନ୍ଧୁ, ବିଶ୍ୱାସୀ ହୁଅନ୍ତୁ, ଅବିଶ୍ୱାସୀ ନୁହେଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ଟେ କରିଦିଅନ୍ତୁ ବନ୍ଧୁ। ଆଉ ହଁ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।